ତତେ କଣ ଦେବି କିଲୋ?
माँ, दे दो ना इसको, 2 दिन से भूखा है बच्चा।
ଆଲୋ, ଇଏ ତ ହିନ୍ଦୀରେ କହୁଛି, ମୁଁ ଆକୁ କଣ ବୋଲି କହିବି? ମୋର ଘରେ ଖାନା ନାହିଁ ହେ, ତୁ ଯା ଯା, ବାହାର ଯା, ବାହାର ଯା।
ଆରେ ମା, ଏମାନେ କିଏ ଆସିଥିଲେ ଆମ ପାଖକୁ?
ଏ ପୁଅ, ତୁ ଜାଣିନୁ, ଇଏ କୋଉଠିକାର ଜାତି ନାହିଁ ଫାତି ନାହିଁ। ସେ ମୋତେ ଭିକ ମାଗିବାକୁ ଆସିଥିଲା। ସେ ବି କୋଉ ଭାଷାରେ କହୁଛି ମୁଁ ବୁଝିପାରିନି, ତେଣୁ ସେମାନଙ୍କୁ ଘଉଡ଼େଇ ଦେଲି।
ଆରେ ମା, ତୁ କଣ କଲୁ? अरे ओ बहन जी, रुक जाए, आओ आओ आओ, मैं आपको खाना खिलाता हूँ, आ जाओ, इधर बैठ जाओ।
ଆରେ ପୁଅ, ତୁ ଏମାନଙ୍କୁ କଣ ଏଠି ଆଜି ବସେଇଲୁଣୁ? ମୁଁ ତ ଘଉଡ଼େଇ ଦେଇଥିଲି।
ଆଲୋ ମା, ତୁ କଣ ଜାଣିନୁ? ଘରୁ ଆସିଥିବା ଲୋକ ପରା ଅତିଥି। ସେ ଭିକାରୀ ହଉ, ହିନ୍ଦୁ ହଉ କି ମୁସଲମାନ ହଉ, ଅଭାବ ସମସ୍ତଙ୍କ ଘରେ ଲାଗି ରହେ। ଆରେ ମା, ଆମେ ପରା ଓଡ଼ିଆ ଲୋକ, ଆମର ଠାକୁର ହଉଛି ଜଗନ୍ନାଥ। ମା, ଜଗନ୍ନାଥ କହିଛନ୍ତି ପରା, ଘରକୁ ଆସିବା ଲୋକ ଅତିଥି। ଶୁଣ ମା, ସେମାନଙ୍କୁ ସାହାଯ୍ୟ କଲେ ପରା ଜଗନ୍ନାଥ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେ ଅନ୍ୟ ଧର୍ମର ହେଲେ କଣ ହେଲା? ଆରେ ମା, ତୁ ଗଲୁ ଗଲୁ, ଏମାନଙ୍କୁ କଣ ଦିଟା ଖାଇବାକୁ ଦେଇଦେବୁ।
ହଁ ରେ ବୋପା, ତୁ ସତ କଥା କହିଲୁ, ମୁଁ ଭୁଲି ଯାଇଥିଲି। ଆମେ ପରା ଓଡ଼ିଆ ଲୋକ, ଆମ ଓଡ଼ିଆ ଲୋକଙ୍କର ହୃଦୟ ବଡ଼। ଯାଉ ଯାଉଛି, ମୁଁ ଏମାନଙ୍କୁ କଣ ଦିଟା ଖାଇବାକୁ ଦେବି।